କଂଗ୍ରେସକୁ ମିଳିବେ କି ନୂଆ ଅଧ୍ୟକ୍ଷ? ବରିଷ୍ଠ ନେତାଙ୍କ ଚିଠି ପରେ ସୋନିଆ ପଦ ଛାଡ଼ିବା ନେଇ ଚର୍ଚ୍ଚା। ଆଜି ସିଡବ୍ଲ୍ୟୁସି ବୈଠକରେ ସ୍ପଷ୍ଟ ହୋଇପାରେ ଚିତ୍ର। ଦିଲ୍ଲୀରୁ ଓଡ଼ିଶା ଦଳ ଭିତରୁ ଉଠିଲାଣି ପରିବର୍ତ୍ତନର ସ୍ୱର। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ସିବିଆଇ ପ୍ରଶ୍ନର ଚକ୍ରବ୍ୟୁହରେ ହୋଇପାରେ ରିୟାଙ୍କର ଅଗ୍ନି ପରୀକ୍ଷା। ବ୍ୟକ୍ତିଗତ ସମ୍ପର୍କ, ଆର୍ଥିକ କାରବାର ନେଇ ପଚରାଉଚରା ସମ୍ଭାବନା। ବନ୍ଧୁ ସିଦ୍ଧାର୍ଥ ଏବଂ ଷ୍ଟାଫ ନୀରଜଙ୍କ ବୟାନରେ ତଫାତ୍ ବଢ଼ାଇଛି ସସ୍ପେନ୍ସ। ଗଞ୍ଜାମରେ ସୁଧୁରୁଛି କରୋନା ସ୍ଥିତି। ବ୍ରହ୍ମପୁରକୁ ଯାତାୟାତ ଉପରୁ ଉଠିଲା କଟକଣା। ସକାଳ 5ରୁ ରାତି 8 ଯାଏଁ ଖୋଲା ରହିବ ଦୋକାନ ବଜାର। ସେପଟେ ଆଜିଠୁ କଟକରେ କାର୍ଯ୍ୟକ୍ଷମ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଆଜିଠାରୁ ସ୍ୱାଭାବିକ ହେବ କୋର୍ଟ। ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ନିଷ୍ପତ୍ତି। ଭିଡିଓ କନଫରେନ୍ସିଂ ଏବଂ ଭର୍ଚୁଆଲ ମୋଡ୍ରେ ଶୁଣାଣି ପାଇଁ ନିର୍ଦ୍ଦେଶନାମା ଜାରି। କୋଭିଡ କଟକଣା ହିସାବରେ ହେବ ମାମଲାର ବିଚାର। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। 27 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।